ମୋ ଗୀତରେ ହାୟ ହାୟ ତ ମଲ୍ଲିଫୁଲ ଗଜରା ଆଡ଼୍ ହେଇଛି, ମୋ ଗୀତରେ ଲମ୍ବା ବେଣୀ ଆଡ଼୍ ହେଇଛି, ମୋ ଭୂଗୋଳ ଗୀତ ଆଡ଼୍ ହେଇଛି, କିନ୍ତୁ ଆମ ନାଁ ନାହିଁ। ତେଣୁ ପ୍ରଡ୍ୟୁସରମାନଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ କପିରାଇଟ୍ସ ଆଣୁଛନ୍ତି ଯେ ଆମେ ତାକୁ ରିମିକ୍ସ କରିବୁ, at least original singer, lyricist, music ଡିରେକ୍ଟରଙ୍କ ନାଁ ରହିବା ଦରକାର। ମୋର ଗୀତ ବହୁତ ଭଲ। ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମୋତେ କରିଦେଲା ଗୁଣି ଆଲୋ ମାନିନୀ। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା। ହାୟ ହାୟ ତୋ ମଲ୍ଲି ଫୁଲ ଗଜରା ହେ ମତେ ଶୁଆଇ ଦେଇନି ରାତି ସାରା। ପ୍ରେମାନନ୍ଦ ଅଭିଜିତଙ୍କର ବହୁତ ଗାଇଛି ମୁଁ, ଶରତ ନାୟକଙ୍କର ବହୁତ ଗାଇଛି, ମଳୟ ମିଶ୍ରଙ୍କର ଗାଇଛି, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଚାଲିଗଲେଣି, ତାଙ୍କର ମୁଁ 7ଟା ଗୀତ ଗାଇଛି, ଗୋଟେ ଆଲବମ୍ ଗାଇଛି। ସମସ୍ତଙ୍କର ମୁଁ ବହୁତ ଖୁସିରେ ଗାଇଛି। ଲେଖକଙ୍କର ଅଭିନୟଟା ବେଶୀ ଏଥିରେ। ଖାଲି ମୁଁ ତାଙ୍କୁ କହିଥିଲି, ଅରୁଣ ମନ୍ତ୍ରୀ ଆମର ଲେଖିଛନ୍ତି ଗୀତଟା ଏବଂ ବିରଜା ଦାସ, ବିରଜା ଦାସ ତ ବୋଧେ, ହଁ, ସେ ଗୀତ କମ୍ପୋଜ କରିଛନ୍ତି। ମୁଁ ଖାଲି ତାଙ୍କୁ କହିଥିଲି ଯେ ମୋତେ ଟିକେ ଭୂଗୋଳ ଟାଇପ୍ର ଗୀତ ଦରକାର। ତେଣୁ ଭୂଗୋଳଟା ତ ରିମିକ୍ସ ହେଲା, ତାପରେ ଆମେ ଲେଖିଥିଲୁ ଯେ ଭୂଗୋଳ ବହି ଥାକରେ ରହିଗଲା ଫାର୍ଷ୍ଟ ଲାଇନ୍। ତ ପୁରୁଣା ସ୍ମୃତି ସମସ୍ତଙ୍କର ଜୀବନରେ ନିହାତି ଗୋଟେ ଭଲ ପାଇବା ଜିନିଷ ଥିବ, ଭଲ ପାଇଲେ ମଣିଷଟେ ହେଇପାରେ ନା। ଯଦି ତ ତାକୁ ବାହା ହେଇକି ଶାନ୍ତିରେ ରହିଲା, ସେ ସରିଲା, ଭୂଗୋଳ ଟପିକ୍ ଏଣ୍ଡ। ଯଦି ବାହା ନ ହେଇପାରିଲା, ସେ ଝିଅ ଯଦି ଅନ୍ୟ କୁଆଡ଼େ ପଳେଇଲା ବାହା ହେଇକିରି, ତାକୁ ଆଖି ଆଗରେ ରଖି ସେ ଗୀତଟି ଅରୁଣ ମନ୍ତ୍ରୀ ଲେଖିଥିଲେ ଏବଂ ସେଇଟା ମୋ ଭାଗ୍ୟରେ ମୋ ଗୀତ, ଯେହେତୁ ଭୂଗୋଳ ମୁଁ ଆରମ୍ଭ କରିଥିଲି। ଆଉ ଗୀତଟି ବି ଅତି ସୁନ୍ଦର ବି କରିଛନ୍ତି ବିରଜା, ଆମ ଜେମା କ୍ରିଏସନ୍ର। ଏଇଟା ଆମେ କଣ୍ଟିନ୍ୟୁ କରିବୁ ବୋଲି ଆଶା ରଖିଛୁ। ଦ ଟୁ SR ଷ୍ଟୁଡ଼ିଓରେ ହେଇଛି ଆମର ଏଠି। ଜିତୁ ମଙ୍ଗରାଜ ତାଙ୍କର ଓନର୍, ସେ ଗୋଟେ ମୋର ଗୋଟେ ଅଲଗା ସମ୍ପର୍କ। ତେଣୁ ଆଗକୁ ଆଗକୁ ଆମର ବି ଭଲ ପ୍ରୋଜେକ୍ଟ ଆମେ କରିବାରେ ବସିଛୁ, ଚିନ୍ତା କରିଛୁ କରିବୁ ବୋଲି, ଡେଫିନେଟଲି କରିବୁ। ଏବଂ ଟେଷ୍ଟ ଗୋଟେ ଚେଞ୍ଜ ଦିଆଯିବ। ପ୍ରତିଦିନ ଭାତ ଡାଲମାଟା ଭଲ ଲାଗେନି। ଭାତ ଡାଲି ହଉ, ଆଳୁ ଚକଟା ହେଲେ ଆଉ ଗୋଟେ ଟେଷ୍ଟ। ଭାତ ଡାଲି ସାଙ୍ଗେ ଟିକେ ଆଳୁ ବାଇଗଣ ଚକଟା ହେଇଯାଇଥିବ, ସେ ଗୋଟେ ଟେଷ୍ଟ। ସବୁର ଟେଷ୍ଟ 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 ହେଲା ପରେ ବିଟର ଟେଷ୍ଟ ଗୋଟେ ହେଇଯାଏ, ଖରାପ ଟେଷ୍ଟ ଲାଗେ। ସବୁଦିନ କ'ଣ ସେଇଆ ଖାଇବା? ଗୋଟେ ସାଇ ତନ୍ଦୁରୀ ଚିକେନଟା ଖାଇଦେବା, ଚିକେନ୍ ଟିକା ଟିକେ ଖାଇଦେବା, ସେ ଗୋଟେ ଦିନ ଗଲା। ତେଣୁ ଆମେ ଶୁଣି ଶୁଣିକି ବର୍ତ୍ତମାନ ନୟାନ୍ତ ହେଇଗଲେଣି ନୂଆ ଗୀତ ନୂଆ ଷ୍ଟାଇଲରେ ଗାଇ ଶୁଣିକିରି। ତ ବର୍ତ୍ତମାନ ସମସ୍ତଙ୍କୁ ଆମେ କରୁଛୁ। ଅବଶ୍ୟ ଏଇ ଟ୍ରେନଟା ଚାଲିଛି, ଟ୍ରେନଟା ଚାଲିଛି, ଚାଲିବା ଦରକାର। ଆଜିକାଲି ନୂଆ ପିଲା ସବୁ ବାହାରୁଛନ୍ତି, ହିନ୍ଦୀ ଗୀତ ଯେଉଁ ଭଳିଆ ସବୁ ଶୁଣିଲେଣି, ତେଣୁ ନ୍ୟାଚୁରାଲି ଓଡ଼ିଶାକୁ ସେୟା ଦରକାର। ତା ଭିତରେ କିଛି କିଛି ପୁରୁଣା ଗୀତ, ପୁରୁଣା ବୋଲେ ଅତି ପୁରୁଣା ଆମେ ଚାହୁଁନୁ, ଯେଉଁଟା ଆମର ଆମ ଜେନେରେସନରେ ଆମ ପିରିୟଡ଼ରେ ଯେଉଁ ଗୀତ ହେଇଥିଲା ତାକୁ ମିଶେଇକିରି ନୂଆ କିଛି ମିଶେଇକିରି ଆମେ ଗୀତ ଏମିତି କରିବା ଯେଉଁଟାକି ଲୋକଙ୍କର କର୍ଣ୍ଣପାତ ହେବ, କର୍ଣ୍ଣ ମାନେ ଭଲ ଲାଗିବ। ଆଉ ଦ୍ୱିଅର୍ଥବୋଧକ ଗୀତ କିଛି ଲେଖାଯିବ ନାହିଁ। ଜଣେ ଡକ୍ଟର ଜଣେ ହଠାତ୍ କହିବେ, ମୋର ଗୋଟେ ଷ୍ଟାଫ୍ଟେ, ମୁଁ ନିଜର ମେଡ଼ିସିନ ହୋଲସେଲିଂ ଅଛି, ତାର ଷ୍ଟେଣ୍ଟ ଲାଗିଥିଲା, ଷ୍ଟେଣ୍ଟଟା 3 ବର୍ଷ ପରେ ଲିକେଜ୍ କଲା। ତ ସେ ଯେଉଁ କର୍ପୋରେଟର ମେଡ଼ିକାଲ କରିଥିଲା କଟକ ଭୁବନେଶ୍ୱରରେ, ସେମାନେ କହିଲେ କି ଏଇଟା ଓଡ଼ିଶାରେ ହେଇପାରିବନି, ସେ ଡକ୍ଟର ଆସିବେ ବାଙ୍ଗାଲୋରରୁ। ସେ କହିଲେ 20 lakhs, he is unable to pay and he died. 20 ଲକ୍ଷ ଟଙ୍କା is not a small matter. ତ 20 ଲକ୍ଷ ଟଙ୍କା ଗୋଟେ ଲୋକ 24 ଘଣ୍ଟା ଭିତରେ କେଉଁଠି ଯୋଗାଡ଼ କରିବ? ମୋ ପାଖେ ଯାହା ଥାଉ, ମୁଁ ସାଙ୍ଗେ ସାଙ୍ଗେ 40 ଲକ୍ଷ ଟଙ୍କା କେଉଁଠୁ ଆଣିବି? କେହି ବି ଆଣିପାରିବେନି। ତ ମୁଁ ଦେଖିଲି ଯେ ମୋର ଏତିକି ମୁଁ ବର୍ତ୍ତମାନ ଇମିଡ଼ିଏଟଲି ବିକିପାରିବି, ଜାଗା ଖଣ୍ଡେ ବିକି ଦେଇପାରିବି। ଆଉ କିଛି ସପୋର୍ଟ ମୋତେ ମିଳିଲା ପବ୍ଲିକ୍, ଯେଉଁମାନେ ମୋର ୱେଲ୍ ୱିଶର, ଭଲ ଲିସନର୍ ଯେଉଁମାନେ, ସେମାନେ ଟଙ୍କା ପଠାଇଥିଲେ। ମୋ ପୁଅ NITରେ ପଢ଼ୁଛି, ତାର ଯେତେକ କ୍ଲାସମେଟ୍ ବର୍ତ୍ତମାନ ସମସ୍ତେ ଚାକିରି କରିଗଲେଣି। ମୋ ପୁଅ ବି ବର୍ତ୍ତମାନ ବାଙ୍ଗାଲୋର ଅଛି। ତା ସାଙ୍ଗମାନେ ବହୁତ ହେଲ୍ପ କରିଛନ୍ତି। ମାନେ ସୋମୋଟୋ କିଏ 50,000, କିଏ 25,000, କିଏ 30,000, କିଏ 20,000 ପଠେଇଥିଲେ। ତାଙ୍କମାନଙ୍କ ଯୋଗୁଁ ଭଲ ହେଇଛି। ନହେଲେ ଯଦି ମୋ ଜାଗାରେ ଯଦି ଗୋଟେ ଗରିବ ପିଲାଟେ ହେଇଥାନ୍ତା, ରୋଜଗାର କ୍ଷମତା ନଥାନ୍ତା କି ପବ୍ଲିକ୍ ରିଲେସନ୍ ସେତିକି ନଥାନ୍ତା, ଆଜି ହୁଏତ ସେ ନଥାନ୍ତା। ମୋର ପବ୍ଲିକ୍ ରିଲେସନ୍ ଭଲ, ସମସ୍ତ ସାଙ୍ଗେ ସମ୍ପର୍କ ଭଲ। ମୋତେ କେହି କହିବେନି ଯେ ଶକ୍ତି ମିଶ୍ର ଗୋଟେ ଗର୍ବୀ ଲୋକ। ମୁଁ ବହୁତ ମେଳାପି, ଛୋଟ ବଡ଼ ସମସ୍ତେ ମିଶେ। ଗୋଟେ ବୟସ୍କ ଲୋକ ସାଙ୍ଗେ କେମିତି କଥାବାର୍ତ୍ତା କରାଯାଏ ମୁଁ ଜାଣେ। ଗୋଟେ ମଧ୍ୟବର୍ତ୍ତୀ ପରିବାର ଲୋକ ସାଙ୍ଗେ କେମିତି ଚଳିବାକୁ ଜାଣେ। ଗୋଟେ ଗରିବ ଲୋକ ସାଙ୍ଗେ କେମିତି ଚଳିବା କଥା ମୁଁ ଜାଣେ। କିନ୍ତୁ ମୁଁ ଗୋଟେ ହେଉଛି ଭଲ ଫ୍ୟାମିଲିର। ମୋ ବ୍ୟାକଗ୍ରାଉଣ୍ଡ, ମୋ ଗ୍ରାଣ୍ଡଫାଦର ଥିଲେ ଦେୱାନ ଥିଲେ, ଶଙ୍କର ପ୍ରତାପ ସିଂହ ରଜାଙ୍କର ଦେୱାନ ଥିଲେ, ପ୍ରଥମ ବିଲାତ ଫେରନ୍ତା। ଆମେ ତାଙ୍କର ସୃଷ୍ଟିରୁ ଆମେ ଜନ୍ମ, ତାଙ୍କ ଇଏରୁ ଆମେ ଜନ୍ମ। ମୋ ବଡ଼ ବାପା ତିନି ତିନି ଥର MLA elected, Haladhar Mishra, ଓଡ଼ିଶାରେ ସମସ୍ତେ ଜାଣନ୍ତି। ଟଙ୍କାଟେ କାହାଠୁ ଖାଆନ୍ତିନି। ମୋ ବାପା ଜଣେ ଭଲ ଆଦର୍ଶ ଟିଚର୍ ଥିଲେ। ସାର୍ମାନେ ଯେଉଁ ପଇସା ଖାଇଲେ ପିଲାମାନଙ୍କଠୁ, ଏ ତୁ ଆଜି ଟିଚର୍ ମାନେ କ'ଣ, ତୁ କାଠ ଆଣିବୁ, ତୁ କୋଇଲା ଆଣିବୁ, ତୁ ଚାଉଳ ଆଣିବୁ, ମୋ ବାପା ଚାକିରି ଛାଡ଼ିଦେଲେ। ଆମର ବାଟି ବାଟି ସମ୍ପତ୍ତି ବି ଥାଏ, ବିଲବାଡ଼ି। ବିଲବାଡ଼ି କରିକିରି ସେ ଟିଚରସିପ୍ କରୁଥିଲେ। ତାପରେ ବିଜନେସ୍କୁ ଆମେ ସୁଇଚ୍ କଲୁ। ଢେଙ୍କାନାଳରେ ପ୍ରଥମ ମେଡ଼ିସିନ ଦୋକାନ ହେଲା ନ୍ୟାସନାଲ୍ ଫାର୍ମାସି ମେଡ଼ିସିନ ଆମର। ଆମ ପରେ ରିଟେଲ୍ କାଉଣ୍ଟର କରାଗଲା, ଢେଙ୍କାନାଳ medical store, Poddar and Co, so and so. ଆମେ ସେଇ ଘରୁ ଜାତ, ଆମେ ଜାଣିଛୁ ସଭ୍ୟତା କ'ଣ। ତେଣୁ ଆମେ ସେ ଭୁଲ କେବେ କରିବୁନି। ତେଣୁ ମୋତେ ଲୋକ ଏତିକି ଭଲ ପାଇଛନ୍ତି ବୋଲି ଆଜି ମୁଁ ଆପଣଙ୍କ ପାଖରେ ଦେଖା କଲି କି ଆପଣଙ୍କ ସାଙ୍ଗରେ ମୁଁ ଆଜି କଥାବାର୍ତ୍ତା ହେଇପାରୁଛି। ତେଣୁ ମଣିଷ ତ ମରିବାଟା ସୁନିଶ୍ଚିତ, ସେଟା ତ କେହି ଅଟକେଇ ପାରିବେନି। ଯଦି ଭଗବାନ ସାହା ହେବେ, ଯେଉଁ ପରିସ୍ଥିତିରେ ସେ ମରିବା କଥା ନୁହଁ, ତା ବଞ୍ଚେଇ ଦେବେ କେଉଁ ବାଟରେ, ଯଦି କିଛି ଭଲ କର୍ମ କରିଥିବ। ତେଣୁ ମୁଁ ସମସ୍ତଙ୍କ ଆଶୀର୍ବାଦରେ ବଞ୍ଚିଛି। ୱାନ୍ସ ଅପନ୍ ଏ ଟାଇମ୍ ଜିତୁ ଶକ୍ତି ମିଶ୍ର ଯେଉଁ ଏକ୍ସପାୟାର କରିଗଲେ, ଆମ ଅର୍ଗାନାଇଜର ଗୀତ ସାଗରର, ସେ ତ ସମସ୍ତେ ହେଲେ ମୁଁ ଚାଲିଯାଇଛି ବୋଲି। ସମୟରେ ଭୁଲ ପେପର ନ୍ୟୁଜ୍ ବାହାରିଥିଲା। ମୁଁ ସେତେବେଳେ ଝାଞ୍ଜିରମାଳା ରହୁଥିଲି କଟକରେ। ମୁଁ ସମୟ ଅଫିସ୍ ତା ପରଦିନ ସକାଳେ ଗଲି। ଯାଚ୍ଛାତା ପାଟିତୁଣ୍ଡ କରିଛି ମୁଁ। କହିଲେ, ଆପଣ ଗୋଟେ ସାମ୍ବାଦିକ, କିଏ ମଲା କିଏ ବଞ୍ଚିଲା ହିସାବ ପତ୍ର ନାହିଁ, କିଛି ନାହିଁ, ଆପଣ କ'ଣ ଗୋଟେ ଜିଅନ୍ତା ଲୋକଟାକୁ ମାରିଦେଇଛନ୍ତି। ପଛେ ସମସ୍ତେ ସାକ୍ଷୀ ଅଛନ୍ତି ଝାଞ୍ଜିରମାଳାରେ। ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଚେଞ୍ଜ ହେଲା। ମୁଁ ଯିବା ଯେଉଁଦିନ ଶକ୍ତି ମିଶ୍ର ଚାଲିଗଲେ, ସେଦିନ ଦୀପା ସାହୁ ପ୍ରଥମେ ମୋତେ କଣ୍ଟାକ୍ଟ କଲା ଓଭର ଫୋନ୍ ଯେ ଶକ୍ତି ଦେହ କେମିତି ଅଛି? ମୁଁ ତାକୁ ଗୋଟେ ମଜାକରେ କହିଲି, ମୁଁ ଚାଲିଯାଇଛି କିଲୋ? ନା, ନାଇଁ ନାଇଁ, ଏମିତି ଗୋଟେ ଖବର ପାଇଲୁ। ମାନେ ଆମ ଇଣ୍ଡଷ୍ଟ୍ରି ଗୋଟେ ଚର୍ଚ୍ଚା ହେଇଯାଇଥିଲା। ସେତେବେଳେ ମୋର ହିଟ୍ ସବୁ ଥାଏ। ତେଣୁକରି ତାପରେ ଯେତେବେଳେ ଜାଣିଲେ ଯେ ମୋର କିଛି ହେଇନି, ଏଇଟା ମୋର ଗୋଟେ ଜନ୍ମ। ଏବେ ଲୋକ ମଝିରେ ହ୍ୟୁମର୍ କଲେ, ରିମର୍ କଲେ ଯେ ଶକ୍ତି ମିଶ୍ର ଆଉ ନାହାନ୍ତି ବୋଲି, ସେଇଟା ବି ଗୋଟେ ମୋ ପାଇଁ ଆଉ ଗୋଟେ ଲାଭବାନ। ମୁଁ ମ୍ୟାରେଜ୍ କଲା ପରେ କ'ଣ କରିବି ବୋଲି, ଆମର ବିଜନେସ୍ ଥାଇକି ମଧ୍ୟ ମୁଁ କ'ଣ କରିବି ନ କରିବି ଚିନ୍ତା କରିନଥିଲି। ତେଣୁ ଯିଏ ଯେଉଁ ଝିଅକୁ ବିଦାୟ ଦେବ, ଗୋଟେ ଜୋଇଁ କଲା କି ବାହାଘର କଲେ, ସେ ଝିଅଟି ଆଜିକାଲି କ'ଣ ଝିଅମାନେ କହୁଛନ୍ତି ଆମେ ବର୍ତ୍ତମାନ ବାହା ହେବୁନି, ଅନଲେସ୍ ଆମେ ଯଦି ଚାକିରି ନ କରିବୁ ଆମେ ବାହା ହେବୁନି। ବହୁତ ପିଲା ଅଛନ୍ତି। କାହିଁକିନା ଆଜିକାଲି ଦେଖନ୍ତୁ ଡିଭୋର୍ସ କେସ୍ ବହୁତ ହେଉଛି। ଆଜିକାଲି ଡିଭୋର୍ସ କେସ୍ ବହୁତ ହେଉଛି। ହାଉସ୍ ୱାଇଫ୍ ପସନ୍ଦ କରୁନାହାନ୍ତି, ବହୁତ ଲୋକ ପସନ୍ଦ କରୁନାହାନ୍ତି। ବର୍ତ୍ତମାନ ଇନକମ୍ ଅନୁସାରେ ଏକ୍ସପେନ୍ସ ବହୁତ ଅଧିକା। ଯଦି ଗୋଟେ ଘରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯଦି ସର୍ଭିସ୍ ନ କରିବେ, ଇନକମ୍ ନ କରିବେ, ତାହେଲେ ସେ ତାଙ୍କ ଭବିଷ୍ୟତ କେମିତି, ତାଙ୍କ ନେକ୍ସଟ ଜେନେରେସନ୍ କ'ଣ ଅବସ୍ଥା ହେବ, କ'ଣ ହେବ ମୋତେ କହୁନାହାନ୍ତି?
ସେ ଯଦି ଇନକମ୍ ନ କରି
ତେଣୁ ଆମେ ସବୁବେଳେ ୱାଣ୍ଟିଂରେ ରହିବା। ସବୁ ତ ମିଳିବନି, ଯେତିକି ମିଳିବ ତାହାକୁ ଧରିକି ଆମେ ଶାନ୍ତିରେ ଚଳିବା। ୱାଣ୍ଟିଂଟା ନିହାତି ରହିବ, କିନ୍ତୁ ଆପଣ ଗୋଟେ 50 ଲକ୍ଷ ଟଙ୍କା କାର୍ କିଣିଛନ୍ତି, ମୁଁ କିଣିବିନି। ମୋ ତାକତ ଯେତିକି, ମୁଁ ରିପେମେଣ୍ଟ କରିବି ଯେତିକି। ଏନଭିୟସନେସ୍ ନାହିଁ।
ଯେ ସେ କଲା, ମୁଁ କାହିଁ କରିପାରିଲିନି? ଆରେ, ମୋତେ ସେ ଦକ୍ଷତା ଥିବା ଦରକାର। ମୁଁ କାହିଁ କରିପାରିଲିନି, ମୋ ଦକ୍ଷତା ଥିବା ଦରକାର। ତା ଦକ୍ଷତା ଅଛି, ସେ କଲା। ଏଥିରେ ମୋର କହିବାର କ'ଣ ଅଛି? ମୁଁ କାହିଁ ମନ ଖରାପ କରିବି? ମୁଁ କାହିଁକି ମୋର ତା କ'ଣ କହନ୍ତି, ଏନଭିୟସନେସ୍ କାହିଁକି ହେବି? କିଛି ଦରକାର ନାହିଁ।
ଆଚ୍ଛା, ଯେହେତୁ ଘର କଥା କହିଲେ ଆପଣ, ଘରେ କେତେ ସପୋର୍ଟ କରିଥିଲେ ଆପଣ ଯେତେବେଳେ
ସପୋର୍ଟ, ମୋ ମଦର ସପୋର୍ଟ କରନ୍ତି, ମୋ ୱାଇଫ୍ ସପୋର୍ଟ କରେ। ବାପା ଟିକେ ଗୀତ ଫୀତ ଭଲ ପାଆନ୍ତି। ଯେହେତୁ ଆମର ବିଜନେସ୍ ଥିଲା, ସେ ଆଉ ଜାଣିଥିଲେ କି ମୁଁ ଗୀତ ଗାଇବି ବୋଲି, ତେଣୁ ହଉ ହଉ ହେଇଗଲା।
କେମିତି କ'ଣ, ମାନେ କୋଉଠୁ, ମାନେ ଆପଣଙ୍କର ମାନେ
ମୁଁ ଯାହା କରିଛି ଅଲ୍ ଅଫ୍ ସଡନ୍। ବମ୍ବେ ଯିବି ତ ବମ୍ବେ ଯିବି, ବମ୍ବେ ପଳେଇଲି।
ଶକ୍ତି ମିଶ୍ର କ'ଣ ଜିଦିଆ କି?
ମୁଁ ଜିଦିଆ ଟିକେ, ମୁଁ ମହା ଜିଦିଆ। ଜିଦିଆ ଇନ୍ the sense, ଅର୍ଥକୁ ଅନର୍ଥ କରିବିନି, ଅର୍ଥର ଉତ୍ତର ପଚାରିବି। ଏଇ ଯାର ଜିନିଷ କ'ଣ ମୁଁ ଭୁଲ କରିଛି, ମୋତେ କୁହ। ମୁଁ ଚାହୁଁଛି, ଜାଣିଛି ଯେ ମୁଁ ରାଇଟ୍ ୱେରେ ଯାଉଛି। କାହାକୁ ତ ମାଗୁନି, ହାତ ପତଉନି ମୋତେ ଖାଇବାକୁ ଦିଅ ଗଣ୍ଡେ। ମୁଁ ଖଟୁଛି, ଖାଉଛି। ମୋ ବାପାର ଯେତିକି ଥାଉ ସମ୍ପତ୍ତି, ମୋର କ'ଣ ଅଛି? ମୁଁ କ'ଣ ସେଟା ଯିଏ ନ ଭାବିବ, ବାପର ସମ୍ପତ୍ତିକୁ ଏମିତି ଧୂଳିସାତ କରି ଖାଇଦେବେ ଛୁଆ ବହୁତ ଅଛନ୍ତି। ପ୍ରାପ୍ୟ କେହି କାହାର ଦେଇପାରିବେନି, କିନ୍ତୁ ଆମକୁ ସମଝୋତା ଦରକାର, କାମ ଦରକାର। କାମ କରିବା, ଲୋକଙ୍କୁ ଖୁସି ହେଲେ ଆମେ ଖୁସି। ପ୍ରାପ୍ୟ କେହି କାହାର ଦେଇପାରିବେନି। ମୁଁ କହିବି, ଆପଣ ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ ଗୋଟେ ଗୀତକୁ, ଦେବେ କି ଆପଣ? କିନ୍ତୁ 10,000 ଟଙ୍କା ଦେବେ କି ନାହିଁ? ମିନିମମ୍ଟା ମୁଁ ସବୁବେଳେ ମିନିମମ୍କୁ ଏକ୍ସପେକ୍ଟ କରେ, ମ୍ୟାକ୍ସିମମ୍କୁ ମୁଁ ଯାଏନି। ମୋର ଗୀତ ବହୁତ ଭଲ। ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମୋତେ କରିଦେଲା ଗୁଣି ଆଲୋ ମାନିନୀ। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା। ହାୟ ହାୟ ତୋ ମଲ୍ଲି ଫୁଲ ଗଜରା ହେ ମତେ ଶୁଆଇ ଦେଇନି ରାତି ସାରା। ପ୍ରେମାନନ୍ଦ ଅଭିଜିତଙ୍କର ବହୁତ ଗାଇଛି ମୁଁ, ଶରତ ନାୟକଙ୍କର ବହୁତ ଗାଇଛି, ମଳୟ ମିଶ୍ରଙ୍କର ଗାଇଛି, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଚାଲିଗଲେଣି, ତାଙ୍କର ମୁଁ 7ଟା ଗୀତ ଗାଇଛି, ଗୋଟେ ଆଲବମ୍ ଗାଇଛି। ସମସ୍ତଙ୍କର ମୁଁ ବହୁତ ଖୁସିରେ ଗାଇଛି। ଯେଉଁ ରିମିକ୍ସ ହେଉଛି ମୋ ଗୀତ ଗୁଡ଼ା ବି ହଉ କି ଯେକୌଣସି ଲୋକଙ୍କର ଗୀତ ହଉ, ଆଟଲିଷ୍ଟ ପ୍ରଡ୍ୟୁସରମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ପୁରୁଣା ଯିଏ ପ୍ରଥମେ ଯେଉଁ ଗୀତଟି ଯିଏ ଗାଇଛି, ତାଙ୍କର ନାଁଟା ଅଲଗା ପ୍ରଡକ୍ସନ୍, ଏଇ ଅମୁକ ପ୍ରଡକ୍ସନ୍ ଓ ମାନେ ଓରିଜିନାଲ୍ ସିଙ୍ଗର ଶକ୍ତି ମିଶ୍ର କି XYZ, Arun ମନ୍ତ୍ରୀ ମ୍ୟୁଜିକ୍ ଡିରେକ୍ଟର ଏବଂ ଲିରିସିଷ୍ଟ କି ପ୍ରେମାନନ୍ଦ ମ୍ୟୁଜିକ୍ ଡିରେକ୍ଟର କି ଅଭିଜିତ କି ଏନିବଡ଼ି ଏଲ୍ସ ଲେଖିବା ଦରକାର। ମୋ ଗୀତରେ ହାୟ ହାୟ ତ ମଲ୍ଲିଫୁଲ ଗଜରା ଆଡ଼୍ ହେଇଛି, ମୋ ଗୀତରେ ଲମ୍ବା ବେଣୀ ଆଡ଼୍ ହେଇଛି, ମୋ ଭୂଗୋଳ ଗୀତ ଆଡ଼୍ ହେଇଛି, କିନ୍ତୁ ଆମ ନାଁ ନାହିଁ। ତେଣୁ ପ୍ରଡ୍ୟୁସରମାନଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ କପିରାଇଟ୍ସ ଆଣୁଛନ୍ତି ଯେ ଆମେ ତାକୁ ରିମିକ୍ସ କରିବୁ, at least original singer, lyricist, music ଡିରେକ୍ଟରଙ୍କ ନାଁ ରହିବା ଦରକାର। ମୁଁ ଅଭିଯୋଗ କରେନି କି ମୋର କିଛି କ୍ଷତି ହେବନି। ମୋ ଗୀତ ଜଣେ ଯଦି ଗାଇଲା ରିମିକ୍ସରେ, rather I will be proud ଯାଉ ଜଣେ ଗାଉଛି। ମୁଁ ଇନଭେଷ୍ଟ କରିଛି ମାନେ ତା ଏଗେନଷ୍ଟ ମୋ ରିଟର୍ନ ଦରକାର। ତାହେଲେ କାହିଁ କରିବି? ଗୋଟେ ପ୍ରୋଜେକ୍ଟ କଲେ 50 ଜଣ ଲୋକଙ୍କୁ ଧରି କରାଯାଏ, ଗୋଟେ ଅଧେ ଲୋକଙ୍କୁ ନୁହଁ। ଷ୍ଟୁଡ଼ିଓ ବାଲା ଧରିବାକୁ ପଡ଼ିବ, ଷ୍ଟୁଡ଼ିଓ ଟାଇମ୍ ଦେଇପାରିବ କି ନାହିଁ, ମ୍ୟୁଜିକ୍ ଡାଇରେକ୍ଟର ଟାଇମ୍ ଦେଇପାରିବ କି ନାହିଁ, କିଏ ସ୍ୱର ଭଲ କରିବ, ଲିରିସିଷ୍ଟ କିଏ ଦରକାର, ସିଙ୍ଗର କାହାକୁ ଦରକାର, ସବୁ କଲେ ଗୋଟେ ଆସେମ୍ବଲି ଯେମିତି ହୁଏ ଆପଣଙ୍କର ଇଲେକ୍ସନ୍ ଟାଇମ୍ ଯେ ଆସେ ଆମ ଯେଉଁ ଏଠି ବିଧାନସଭାରେ ସମସ୍ତେ ବସିଲେ ସିନା ଗୋଟେ କୋଅର୍ଡ଼ିନେଟିଂ ହେଇକି ମିଟିଂଟା ହୁଏ। ଆଉ ତ ଜଣେ ଦୁଇ ଜଣ ବାଦ ଦେଇଗଲେ କେମିତି ମିଟିଂଟା ହେବ? ତା ସେ ଦୁଇ ଜଣ ଲୋକ କ'ଣ ଜାଣିଲେ? କଥା ବୁଝୁଛନ୍ତି ତ? ତେଣୁ ଆମେ ସମସ୍ତେ ମିଶିକି ଯେଉଁ କାମଟା କରିବା, ନିଶ୍ଚୟ କାମ ଭଲ ଉତରିବ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ବହୁତ ବଢ଼ିଆ ବଢ଼ିଆ ଗୀତ ଆମେ ବାହାର କରୁଛୁ। ପ୍ରଚେଷ୍ଟା ଜାରି ରହିବ ନିଶ୍ଚିତ। ଆପଣ ଜାଣିଥିବେ, ସମସ୍ତେ ବି ଜାଣିଛନ୍ତି, ମୁଁ ଗୀତ ଶିଖିନି, କିନ୍ତୁ ଷ୍ଟୁଡ଼ିଓରେ ଗାଇ ଗାଇକିରି ମୋର କାମ ଦାମ ଗୁଡ଼ା ଅଭ୍ୟାସ କରେ। ମୁଁ ନୋଟେସନ୍ ଭୁଲ କରେ ନାହିଁ, ସେଟା ସମସ୍ତେ ଜାଣିଛନ୍ତି। ତ ସେ ଭିତରେ ମୋର ଏକ୍ସପେରିମେଣ୍ଟଟା ବଢ଼ୁନି? ଡିଫରେଣ୍ଟ ଟାଇପ୍ ଅଫ୍ ସଙ୍ଗସ୍ ଗାଇଲେ ମୋର ଏକ୍ସପେରିମେଣ୍ଟଟା ବଢ଼ୁ। ବୟସ ରାଜପଥରେ ମନ ହେଲେ ବାଟ ବଣା, ଘଟିଥାଏ ଥରେ ଥରେ ମିଠା ମିଠା ଦୁର୍ଘଟଣା। ତୁ ବାଟ ଭାଙ୍ଗି ଚାଲିଗଲୁ ଏଡ଼େ ସ୍ୱାର୍ଥପର, ମୁଁ ହେଇଗଲି ରାସ୍ତା କଡ଼ ଭଙ୍ଗା କୋଠା ଘର। ବୟସ ରାଜପଥରେ ମନ ହେଲେ ବାଟ ବଣା। ମୋର ଏତେ କାମ ଯେ ମୋର ଦୁଃଖ ହେଲେ ମୁଁ ଜାଣେନି, ମୁଁ ଶୋଇପଡ଼େ, ଭାବେ କିଛି, କରେ କିଛି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କେବେ ନାହିଁ, ଆଜି ପର୍ଯ୍ୟନ୍ତ ଝଗଡ଼ା ନାହିଁ। ବହୁତ ସୁନ୍ଦର, ସେ ମୋତେ ମ୍ୟାନେଜ୍ କରୁଛି, ମୁଁ ତାକୁ ମ୍ୟାନେଜ୍ କରୁଛି। ଆମ ସହ ଆର୍ଗୁମେଣ୍ଟ ନାହିଁ, କିଛି ନାହିଁ। ମୁଁ ଏଇଆ ଦିଲଦାରିଆ, ମୁଁ ବହୁତ ବହୁତ ଦିଲଦାରିଆ। ମୁଁ ମୋର ଇଚ୍ଛା ହେଲା ଆଜି ଅମୁକ ଡ୍ରେସ୍ଟା କିଣିବି ମାନେ କିଣିବି। ମୁଁ ଯାହା ଚାହିଁ, ମୋର ପଇସା ନଥାଉ, ଟାର୍ଗେଟ୍ ରଖିବି, ଆଜି ନହେଲେ 5 ଦିନ ପରେ କିଣିବି, କିନ୍ତୁ କିଣିବି। ମୁଁ ସଉକ, ମୂଳରୁ ମୁଁ ସଉକ, ଆଜି ନାହିଁ। ମୁଁ ଗାଇକିରି ନାଁ କରିବି କି ଲୋକ ଚିହ୍ନିବେ କି ଜାଣିବେ କି ପ୍ରଶଂସା କରିବେ, ମୁଁ ଏଇଟା ମୁଣ୍ଡରେ ପୂରେଇ ନଥିଲି। ଦର୍ଶକ, ମୁଁ ଅଶେଷ ଅଶେଷ ଧନ୍ୟବାଦ ବହୁତ ଦେବି ଯେ ମୋତେ ଗ୍ରହଣ କରିଛନ୍ତି ଏପର୍ଯ୍ୟନ୍ତ। ଆଉ ୟା ପରେ ଯେଉଁ ଗୀତ ବି ମୁଁ ବର୍ତ୍ତମାନ ଏବେ ଛାଡ଼ୁଛୁ, ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ। ଆଗକୁ ବି ଆହୁରି ଭଲ ଭଲ ଗୀତ ଆମେ ଦର୍ଶକକୁ ଶୁଣେଇବୁ। ମୋର ଆସୁଛି ଗୋଟେ ଭୂଗୋଳ ଟାଇପ୍ର ଆସୁଛି, ଭୂଗୋଳ ବହି ଥାକ ରହିଗଲା। ଆଉ ଗୋଟେ ଆସୁଛି ହାୟ ହାୟ ଲୋ ହାୟ ହାୟ ଲୋ କଳି ଯୁଗ ସୁନ୍ଦରୀ, ଆଜିକା ଟିକେ ଟିକେ ଭଲ ତୁ ଟିକେ ନଖରି, ମୋ ସାଙ୍ଗେ ଅସୀମା ପଣ୍ଡା ଗାଇଛନ୍ତି। ଆଉ ଗୋଟେ ଡୁଏଟ୍ ଅଛି, ଅନନ୍ୟା ନନ୍ଦ ସାଙ୍ଗେ ଡୁଏଟ୍ ଅଛି, ରୋମାଣ୍ଟିକ୍ଟେ ଏଇଟା ଗୋଟେ। ଆଉ ଗୋଟେ ଭୂଗୋଳ ଅଛି। ଏଇଟା ତିନିଟା ଗୀତ ମୁଁ ଗୀତ ଗାଇଛି। ନିଶ୍ଚିତ ଆଜିକା ସିଙ୍ଗର ବି ଏ ଗୀତକୁ ପସନ୍ଦ କରିବେ ବୋଲି ମୁଁ ଆପଣଙ୍କୁ 110% କହୁଛି। ସେଇଟା ମୁଁ ଆପଣଙ୍କୁ ଦେଇପାରିବି କମିଟମେଣ୍ଟ। ଯେଉଁ ଗୀତ କରାହେଇଛି ସେ ଗୀତ ନିଶ୍ଚିତ ଲୋକାଦୃତ ହେବ।
Thank you.
Thank you, ନମସ୍କାର।